ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଅନ୍ୟପଟେ ମେ ମାସରେ ସିବିଏସଇ ବୋର୍ଡ ପରୀକ୍ଷା କରିବାକୁ ଧାର୍ଯ୍ୟ କରିଛି। ବୋର୍ଡ ପରୀକ୍ଷା ବାତିଲ କିମ୍ବା ଅନଲାଇନ୍ ମୋଡରେ କରିବାକୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ଲକ୍ଷେରୁ ଅଧିକ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଏନେଇ ସେମାନେ ଏକ ପିଟିସନ ସାଇନ୍ କରିବା ସହ ସରକାରଙ୍କୁ ଦେଇଛନ୍ତି। ସିବିଏସ୍ଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ପରୀକ୍ଷା ସମୟରେ ସମସ୍ତ କୋଭିଡ-19 ନିର୍ଦ୍ଦେଶାବଳୀକୁ ଅନୁକରଣ କରାଯିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସମସ୍ତ କୋଭିଡ ପ୍ରୋଟୋକଲ ପାଳନ କରାଯିବ। ଏଥିସହ ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି କରାଯାଇଛି। ସାମାଜିକ ଦୂରତା ରକ୍ଷା କରିବାକୁ ସେଣ୍ଟର ସଂଖ୍ୟା 40ରୁ 50% ବଢ଼ିଛି। ପରୀକ୍ଷା କେନ୍ଦ୍ରରେ ସମସ୍ତ କର୍ମଚାରୀଙ୍କୁ ସାନିଟାଇଜ୍ କରାଯିବ। ସେହିଭଳି ସରକାରଙ୍କୁ ଦିଆଯାଇଥିବା ପିଟିସନରେ କୁହାଯାଇଛି, ଦିନକୁ ଦିନ ଦେଶରେ କରୋନା ସଂକ୍ରମଣ ସ୍ଥିତି ବିଗିଡ଼ିବାରେ ଲାଗିଛି। ଗତବର୍ଷ ଦେଶରେ କରୋନା ସଂକ୍ରମଣ ମାମଲା ବହୁତ କମ୍ ଥିବା ବେଳେ ବଳକା ଥିବା ପରୀକ୍ଷାକୁ ବାତିଲ କରାଯାଇଥିଲା। ଏବେ ସଂକ୍ରମଣ ପିକ୍‌ରେ ଥିବା ବେଳେ ସ୍କୁଲ ଖୋଲିବାକୁ ଯୋଜନା କରାଯାଉଛି। ଶିକ୍ଷାମନ୍ତ୍ରୀ ଦୟାକରି ଏହା ଉପରେ ଧ୍ୟାନ ଦେଇ ଛାତ୍ରଛାତ୍ରୀ ଚାପରେ ଥିବାରୁ ଚଳିତ ବର୍ଷର ସମସ୍ତ ପରୀକ୍ଷା ବାତିଲ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।